ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହନିଶାଳ ମୋ ଗାଁ। ତ ଆଜି ମୋ ସାଙ୍ଗରେ ଅଛି ମୋ ଗେଲୁ ସାରା। ଆମେ ଆସିଛୁ ଦ୍ୱିତୀକେଶ୍ୱର ଠାକୁର ଦର୍ଶନ କରିବାକୁ। ଆଉ ଏଇଠି ଆମର କିଛି ଠାକୁର ପୂଜାପୂଜି କର୍ମ ଅଛି, ତ ସେଇ କର୍ମ କରିବାକୁ। ତ ଆସନ୍ତୁ, ଆଜି ତାର ଭିଜୁଆଲ୍ ଦେଖିବା। ଆସନ୍ତୁ ଦେଖିବା ସେ ଭିଡ଼ିଓ। Let's get started.
ଦେଖନ୍ତୁ, ଏଇଠି ଆମର ଭଉଣୀ ପାଇଁ ଆମର ପୂଜା କର୍ମ କିଛି ଠାକୁରଙ୍କ ପାଖରେ ଯାଚା ହେଇଥିଲା ରୁଦ୍ରାଭିଷେକ ତା ପାଇଁ, ତା ନାଁରେ କରିବା ପାଇଁ। ତ ସେଥିପାଇଁ ଆମର ଏଇଠି ରୁଦ୍ରାଭିଷେକ କାର୍ଯ୍ୟ ପୂଜାପୂଜି ପୁରା ଆରମ୍ଭ ହେଇଗଲାଣି। ଏବେ ପାଖାପାଖି ଦିନ 9:30, 10ଟା ହେବଣି। ତ ଆମର ପୂଜାପୂଜି ବିଧି ଆରମ୍ଭ ହେଲାଣି। ମୋ ଜେଜେମା, ଇଏ ହେଉଛି ପାର୍ବତୀ ମନ୍ଦିର, ଦେଖନ୍ତୁ। ଏପଟେ ପୁଣି ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ନା, ବହୁତ ପ୍ରକାର ଫୁଲ କହିଥିଲେ। ତ ଫୁଲ ପୁରା ମୋ ମାମା ତାକୁ ପୁରା ତୋଳିକି ରଖିଛି। ତା ସହିତ ବେଲପତ୍ର ମାଳ ଠାକୁରଙ୍କ ପାଇଁ କରାହେଉଛି। ଏପଟେ ଗେଲୁ ଏଇଠି ଖେଳୁଛି। ଏଠି ତା ଆଣ୍ଟି ବି ବସିକି ଠାକୁରଙ୍କର ନାମ ଲେଖୁଛି ପତ୍ରରେ। ଆଉ ଏମିତି ହେଇକି ଦେଖନ୍ତୁ ଏଇ ଭିଡ଼ିଓ।
ମୁହଁଟାକୁ ଖଣ୍ଡିଆ କରିଦେଇଛି ଲୋ।
ଏଟା ପୂଜା କର୍ମରେ ଲାଗିବ ବୋଲି ନାଗ ମୂର୍ତ୍ତି ଦେଖନ୍ତୁ ରଖାଯାଇଛି। ଯୁଗଳ ନାଗ ମୂର୍ତ୍ତି, ତମ୍ବା ଆଉ ପିତ୍ତଳ ଦୁଇ ପ୍ରକାର ରଖାଯାଇଛି ଏଠି। ଏମିତି ହେଇକି ପୂଜାପୂଜି କର୍ମ ନା ପୁରା ପୁରୋହିତ ପୁରା ଲାଗି ପଡ଼ିକି ସବୁ କର୍ମ ଆସ୍ତେ ଆସ୍ତେ ଯୋଗାଡ଼ି ଚାଲିଛନ୍ତି। ଆଉ ଏମିତି ସବୁ ଜିନିଷ ବି ଏଇଠି ଏମିତି ଥୁଆ ହେଇଛି। ଏଇଠି ମାଇଁ ବି ଏବେ ପଳେଇ ଆସିଲେଣି। ଏଠି ଅଜା ବସିଛନ୍ତି। ଏଇଠି ମୋ ମାଇଁ ଏବେ ଫୁଲ ମାଳ, ଠାକୁରଙ୍କର ବିଭିନ୍ନ ପ୍ରକାରର ମାଳ ସେ କହିଥିଲେ ଲାଗିବ କାର୍ଯ୍ୟରେ, ସେଥିପାଇଁ ବିଭିନ୍ନ ପ୍ରକାର ଫୁଲ ମାଳ କରାହେଉଥିଲା। ଦୁଦୁରା ମାଳ ଆଉ ପୁରା ବେଲ ପତ୍ର ମାଳ, ତା ସହିତ ଅରଖ ମାଳ। ମାଇଁ ବି ଏମିତି ଟଗର ମନ୍ଦାର ମାଳ କରୁଛନ୍ତି। ଏପଟେ ମୋ ମାମା ଫଳମୂଳ ସବୁ କଟାକଟି କରୁଛି। ଚୁଡ଼ା ଘଷା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏପଟେ ଭୋଜି ପାଇଁ ପରିବା ପତ୍ର କଟାକଟି ଚାଲିଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ଏପଟେ ପୁଣି ପୂଜାପୂଜି କର୍ମ ପୁରା ଆରମ୍ଭ ହେଇଗଲାଣି। ମାମା ଆଉ ଝିଅ ପୁରା ବସି ପଡ଼ିଲେଣି ପୂଜା କର୍ମରେ। ପୂଜାପୂଜି କର୍ମ ପୁରା ଏପଟେ ଜୋରସୋରରେ ଚାଲିଛି। ଆଉ ଏବେ ପାଖାପାଖି ଦିନ 1 ହେଇଯିବଣି, ଏପର୍ଯ୍ୟନ୍ତ ପୂଜାପୂଜି ଚାଲିଛି। ଦେଖନ୍ତୁ, ତା ଭିତରେ ମୁଁ ଆପଣଙ୍କୁ ଦେଖିଦେଉଛି ଚତୁଃପାର୍ଶ୍ୱରେ ଯେଉଁ ପ୍ରଭୁ ଶିବଙ୍କର ଅଛନ୍ତି ଅନେକ ପ୍ରକାରର ଅବତାର, ସେଇ ରୂପ ଗୁଡ଼ାକ ଦେଖିଦିଅନ୍ତୁ। ଏପଟେ ବଢ଼ିଆ ମନ୍ଦିର ନା, ବହୁତ ସୁନ୍ଦର ଦେଖିବାକୁ। ଆଉ ଏଠି ପୁରା ଶାନ୍ତି ବି ଲାଗିବ ଆରାମସେ। ଏଇ ଯେଉଁ ଗରମ, ତା ଦେହରେ ଗଛ ଛାଇ ପୁରା ଆତ୍ମା ଶାନ୍ତି କରିଦେଉଛି। ଏବେ ଆମେ ମନ୍ଦିର ଭିତରକୁ ଯିବା। ସେପଟ କାମ ସରିଗଲାଣି, ସେପଟେ ଯାହା ପୂଜାପୂଜି କରିବା କଥା। ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା, ଶ୍ରୀ ଶ୍ରୀ ଦ୍ୱିତୀକେଶ୍ୱର ମହାଦେବଙ୍କର ଦର୍ଶନ କରିବା। ଆସନ୍ତୁ ଦେଖିବା ସେଇଠି। ଏଠି ଦେଖନ୍ତୁ, ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଠାକୁରଙ୍କ ପାଖରେ ଚାଲିଛି। ତ ଏଠି ପୂଜାପୂଜି କରୁଛନ୍ତି।
ଦେଖନ୍ତୁ, ପୂଜା କାମ ସରିଗଲା ପରେ ଯେଉଁ ନାଗମୂର୍ତ୍ତିଙ୍କର ପୂଜା କରାଯାଇଥିଲା ନା, ସେଇ ମୂର୍ତ୍ତିକୁ ଝିଅ ମୁଣ୍ଡରେ ଧରିକିନା ବେଢ଼ା ବୁଲୁଛି। ଏମିତି ଭାବରେ ଘଣ୍ଟ ବାଜିବ, ବେଢ଼ା ବୁଲିବେ। ତିନିଥର ବେଢ଼ା ବୁଲି ସାରିଲା ପରେ ଠାକୁରଙ୍କ ମୂର୍ତ୍ତି ନେଇକି ସ୍ଥାପନ କରାହେବ। ଏପରି ଭାବରେ ଦେଖନ୍ତୁ, ନାଗମୂର୍ତ୍ତି ସ୍ଥାପନ କରିବା ପାଇଁ ପୁରୋହିତ ନେଉଛନ୍ତି ଆଉ ମୂର୍ତ୍ତି। ତ ତାପରେ ଆମର ଏହିପରି ଭାବରେ ଦେଖନ୍ତୁ, ପିଲାମାନେ ଏମିତି ଆସିକି ଆମର ସେଠୁ ଏପଟେ ଆଉ ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ସେଇ ମନ୍ଦିରରେ ଖେଳାଖେଳି କରୁଛନ୍ତି। ଦେଖନ୍ତୁ, ଆ ଭିଜୁଆଲ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି କେବେ ବି ଆସନ୍ତୁ ଦେଖିକି ମନ୍ଦିର ବୁଲିବା ପାଇଁ। ଆଉ ଏମାନେ ଦୁଇ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଦେଖନ୍ତୁ ଆସିଛନ୍ତି ଠାକୁରଙ୍କୁ ଦେଖିଦେବେ ବୋଲି। ସେପଟେ ନାଚି ବସିକି କଥା ହେବେ। ଏମିତି ଭାବରେ ଆମର ପାଖାପାଖି ପୂଜାପୂଜି କାମ ପୁରା ସରିଗଲାଣି। ଏବେ ଦେଖନ୍ତୁ, ମାମା ମୁଣ୍ଡିଆ ସରି ପାର୍ବତୀ ମନ୍ଦିରକୁ ଯାଇଛି ମୁଣ୍ଡିଆ ମାରିବା ପାଇଁ। ଆଉ ଏପଟେ ଆମର ଯେଉଁ ଭୋଜି ଭାତ କାର୍ଯ୍ୟକ୍ରମ ରଖାହେଇଥିଲା, ଏବେ ଭୋଜି ଭାତ ଖାଇବା ଆରମ୍ଭ ହେଲାଣି। ଏବେ ସନ୍ଧ୍ୟା ପାଖାପାଖି 5ଟା ହେଇଯିବଣି। ତ ଆମର କାମ ଏପର୍ଯ୍ୟନ୍ତ ବି ସରିନି। ଏମିତି ଭାବରେ ଚାଲିଛି ଆମର ପୂଜାପୂଜି କାମ। ଆଉ ଆସନ୍ତୁ ଦେଖନ୍ତୁ ସେ ଭିଡ଼ିଓ। ଦେଖନ୍ତୁ, ସେମାନେ ଖାଇସାରିବା ପରେ ପୂଜାପୂଜି କାମ ପୁରା ସରିଗଲାଣି। ଏବେ ପାଖାପାଖି ସନ୍ଧ୍ୟା 5:30 ହେଲାଣି। ଆଉ ଆମେ ପୁଣି ଏବେ ଖାଇ ବସିଛୁ। ଆଉ ସମସ୍ତେ ଯିଏ ଖାଇନଥିଲୁ ତ ଖାଇ ବସିଛୁ। ଦେଖନ୍ତୁ ସେ ଭିଡ଼ିଓ। ଏଠି ଏମାନେ ସମସ୍ତେ ବି ଖାଇ ବସିଛନ୍ତି। ବାପା, ଜେଜେବାପା, ଏଠି ଏ ତାଙ୍କ ବେଷ୍ଟ ଫ୍ରେଣ୍ଡ ସବୁ ଖାଇ ବସିଛନ୍ତି। ଏଠି ଏମାନେ ସବୁ ଆମର ପିଲାମାନେ, ମାଇଁ, ଏମାନେ ସବୁ ବଢ଼ା ବଢ଼ି ବି କରିଦେଉଛନ୍ତି ଆମ ପାଇଁ। ତ ଏହିପରି ଭାବରେ ଆମ ପୂଜା କାମ ସରିଗଲା। ଆମେ ଘରକୁ ଫେରୁଥିଲୁ ବାଟରେ କିନ୍ତୁ ପାର୍କ ଗୋଟେ ନୂଆ ଖୋଲିଥିଲା, ସେ ପାର୍କ ଆମେ ଯାଇନୁ। ତ ସେଥିପାଇଁ କହିଲି ଛୁଆଙ୍କୁ ନେଇକି ଯାଉଛୁ, ତ ଚାଲ ସେ ପାର୍କ ଟିକେ ବୁଲିକି ଆସିବା। ଦେଖନ୍ତୁ ସେ ଭିଡ଼ିଓ।
ହାଇ କର ମାମା, ଚାଲ।
ବି ନୂଆ ହେଇଛି ଓଡ଼ଗାଁରେ। ଦେଖନ୍ତୁ, ପାର୍କଟା ଭଲ ଲାଗୁଛି ଦେଖିବାକୁ। ଆହୁରି ତାର କାମ ବି ବାକି ଅଛି, ଆହୁରି ଏଗୁଡ଼ାକ ହେବ ବି, ଆହୁରି ଅଧା ଅଧା କାମ ହେଇଛି। ତ ପିଲାମାନେ ବହୁତ ଏନ୍ଜୟ କରିବେ। ତ ଆମେ ଆଜି ଯାଉଛୁ ବୁଲିବାକୁ। ତ ଆସନ୍ତୁ ଦେଖିବା ସେ ଭିଡ଼ିଓ।
ଗେଲୁ, ଟିକେ ଠିଆ ହେଲା, ଟିକେ ଭିଡ଼ିଓ କରିବା।
ପାର୍କରେ ବିଭିନ୍ନ ପ୍ରକାର ଛୋଟ ଛୁଆ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ରହିଛି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଖେଳୁଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଘଣ୍ଟାଏ ଦେଢ଼ ଘଣ୍ଟା ପିଲାମାନେ ଆରାମସେ ଖେଳିକି ମସ୍ତି କରିସାରିବା ପରେ ଆମେ ପୁଣି ସେଠୁ ବାହାରିଲା ବେଳକୁ ରାତି ପାଖାପାଖି 8ଟା ହେଇଗଲାଣି। ତ ଏବେ ଆମର ସବୁ କର୍ମ ତ ସରିଗଲାଣି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ।